ଜଣେ କେବେ କାହାକୁ ଅପେକ୍ଷା କରେ ନା। ତା ସାଥିରେ ଜିଇଁବା ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରନ୍ତି। ସେ କାହା ପାଇଁ ବ୍ୟସ୍ତ ହୁଏ ନା। ସେ ନିରବଚ୍ଛିନ୍ନ ସୀମାହୀନ ଅତୀତରୁ ବର୍ତ୍ତମାନ ଓ ଭବିଷ୍ୟତ। କିଏ ସେ? ସମୟ। Time and tides waits for none. ସେଇ ସମୟ ଆମକୁ ଦିନେ ଯୌବନର ଲାଳସା ଦେଖାଇ ପିଲାବେଳକୁ ନେଇଗଲା, ଆଉ ପରେ ଦାମ୍ପତ୍ୟ ଜୀବନର ଭୋଗ ରୋଗ ଭିତରେ ଯୌବନକୁ ସାରି ଚାଲିଲା। ପିଲାବେଳର ହସ ଖେଳ ଓ କ୍ରନ୍ଦନ, କୈଶୋରର କୌତୂହଳ ଚିତ୍ତ ବିନୋଦନ, ଯୌବନର ଯୁଦ୍ଧ ଆଉ ଆନନ୍ଦ ଉଲ୍ଲାସ ସବୁର ମୂକସାକ୍ଷୀ ସେ ସମୟ। ସମୟ ଏମିତି ଗୋଟେ ଜିନିଷ ଯାହା ହଜିଗଲେ ପାଇ ହୁଏ ନା, ବିତିଗଲେ ପୁଣି ଥରେ ଜିଇଁ ହୁଏ ନା, ସେମିତି ନଷ୍ଟ କଲେ ଭରଣ କରି ହୁଏ ନା। ସମୟର ମୂଲ୍ୟ ବୁଝ, ନିଜକୁ ପ୍ରସ୍ତୁତ କର ଜୀବନର ପ୍ରତ୍ୟେକ ମିନିଟକୁ ଉପଯୋଗ କରିବା ପାଇଁ। ଆଜି କରିବି, କାଲି କରିବି, ପରେ କରିବି, ବାସ୍ତବରେ ଏବେ ନୁହେଁ ତ କେବେ ନୁହେଁ। ଯାହା ଆଜି କରିପାରିବନି ତାହା ଆଗାମୀକାଲି କରିପାରିବ ବୋଲି କିଛି ନିଶ୍ଚିତତା ନାହିଁ। ରାମାୟଣରେ ଦୁଷ୍ଟ ଚରିତ୍ର ରାବଣ ବି ଦିନେ ସ୍ୱର୍ଗକୁ ସିଡ଼ି ବାନ୍ଧିବାର ଯୋଜନା କରିଥିଲା। ଅର୍ଥ, ଶକ୍ତି, ସାମର୍ଥ୍ୟ ସବୁ ଥିଲା ତା ପାଖରେ, କିନ୍ତୁ ଅହଙ୍କାରରେ ସେ ଡୁବି ରହି ସମୟର ମୂଲ୍ୟ ବୁଝିଲାନି। ପରିଶେଷରେ ସମୟ ଭେଟିଦେଲା ମୃତ୍ୟୁ, ଅଧୁରା ରହିଲା ସେ ସ୍ୱପ୍ନ। ଲୁଣି ବେଙ୍ଗ ପରି ଶୋଇ ରହି ସମୟ ବର୍ବାଦ କଲେ କେବେ ଶିଖର ଛୁଇଁ ହେବନି। ଦିବା ସ୍ୱପ୍ନ ବି ସମୟର ଅପଚୟ। ପ୍ରତ୍ୟେକ ମୁହୂର୍ତ୍ତକୁ ଗୁଣାତ୍ମକ କରିବା ହିଁ ସଫଳତାର ଏକମାତ୍ର ବାଟ। ସେମିତି ଦେଖୁ ଦେଖୁ ସରିଯିବ ସମୟ। କାଲି ପରି ଲାଗୁଥିବ ଅତୀତର ସବୁ ଘଟଣା ଦୁର୍ଘଟଣା। ବିତି ଯାଉଥିବ ବର୍ଷ ପରେ ବର୍ଷ। 5 ବର୍ଷଟା କେତେବେଳେ 50 ବର୍ଷରେ ପହଞ୍ଚିଥିବ ଜାଣିହେବନି। 50ଟି ବର୍ଷର ସେଇ ଉଚ୍ଚତା ଉପରେ ରହି ତଳକୁ ଅନେଇଲା ବେଳକୁ ସବୁ ଦିଶୁଥିବ ଖାଁ ଖାଁ ମରୁଭୂମି ପରି, ଦୁର୍ବଳ ଜୀବନର ଧୂସର ଚିତ୍ର ସବୁ। ମା କୋଳରୁ ମଶାଣି ଭୂଇଁ ଜୀବନର ଯାତ୍ରା ଅତି ବିଚିତ୍ର। କେତେବେଳେ ଆଲୋକ, କେତେବେଳେ ଅନ୍ଧାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ମର୍ମଭେଦୀ ହାହାକାର। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ଗଠିତ ହୁଏ। ନିରବଚ୍ଛିନ୍ନ ଆଲୋକ କିମ୍ବା ନିରବଚ୍ଛିନ୍ନ ଅନ୍ଧାର ମଣିଷ ଜୀବନରେ ଦେଖାଯାଏ ନାହିଁ କି ଦେଖାଯିବାର ସମ୍ଭାବନା ନାହିଁ। ଯେତେବେଳେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଗୋଟେ କଥା ପଚାରିଲେ, କେଶବ, ଏପରି ଗୋଟେ କଥା କୁହନ୍ତୁ ଯାହାକୁ ଶୁଣିବା ମାତ୍ରେ ଦୁଃଖୀଟିଏ ସୁଖୀ ଅନୁଭବ କରିବ ଏବଂ ସୁଖୀଟିଏ ଦୁଃଖୀ ଅନୁଭବ କରିବ। ଭଗବାନ କହିଲେ, ଏ ସମୟ ସରିଯିବ। ଏହି କଥା ଶୁଣିବା ମାତ୍ରେ ଗୋଟେ ଦୁଃଖୀ କିଛି ସମୟ ପାଇଁ ସୁଖ ଅନୁଭବ କରିବ, ଆଉ ଗୋଟେ ସୁଖୀ କିଛି ସମୟ ପାଇଁ ଦୁଃଖ ଅନୁଭବ କରିବ। ନିଆଁଟିଏ ଜଳିଥିଲା ଦିନେ ଏନ୍ତୁଡ଼ିଶାଳରେ, ତିଆରି ହୋଇଥିଲା ତୁମ ଜୀବନ। ଆଉ ଗୋଟେ ନିଆଁ ଜଳିଥିଲା ବେଦୀ ଉପରେ, ଯୋଡ଼ା ହେଇଥିଲା ତୁମ ବନ୍ଧନ। ଆଉ ଗୋଟେ ଶେଷ ନିଆଁ ଜଳିବ ତୁମ ଜୀବନରେ, ସେଇ ନିଆଁର ଆଲୋକରେ ଝଲସି ଉଠିବ ଗୋଟେ ଶ୍ମଶାନ। ତା ପୂର୍ବରୁ ଏକ ସୂକ୍ଷ୍ମ ନିଆଁ ଜାଳି ଦେଇଯାଅ, ଯାହା କେବେ ଲିଭିବନି, ଅନେକଙ୍କୁ ବାଟ ଦେଖାଉଥିବ ଅନେକ ଦିନ ପର୍ଯ୍ୟନ୍ତ। ସେଥିପାଇଁ ତ କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳେ ତିଷ୍ଠି ଥିବା କାଳେ କର୍ତ୍ତବ୍ୟ ଯେ କରିଯାଏ, ଏ ଚନ୍ଦ୍ର ତପନ ଲିଭିଯିବା ଯାଏଁ ଯଶ କୀର୍ତ୍ତି ତାର ଥାଏ। ଜୟ ଜଗନ୍ନାଥ।